ପପୁ ପଣ୍ଡା, ଅଭିନେତା ତଥା ସମାଜସେବୀ, ଭଦ୍ରକ। 10 ମାସ ହେଲା ବାବାଙ୍କର ଦର୍ଶନ ମିଳିନଥିଲା। ଏବେ ମନ୍ଦିର ଖୋଲିବା ପରେ ମୁଁ ଆଜି ଆସିଥିଲି ବାବାଙ୍କୁ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଦର୍ଶନ ମିଳିଲା। ଜୟ ବାବା ଆଖଣ୍ଡଳମଣି, ତାଙ୍କୁ କୋଟି କୋଟି ଦଣ୍ଡବତ। କାହିଁକିନା ଏତେ ଆନନ୍ଦ ଆଜି ତାହା ମୁଁ ଭାଷାରେ ବି କହିପାରୁନି। କାହିଁକି ନା 10 ମାସ ହେଲା ଆମେ ବି ବନ୍ଦୀରେ ଅଛୁ। ଯାତ୍ରା ତ ବନ୍ଦ ଅଛି, ଯାତ୍ରା ବନ୍ଦ ଅଛି, ଯାତ୍ରା କରିପାରୁନୁ। ମଞ୍ଚ ଆମେ କେମିତି ଫେରି ପାଇବୁ, ବାବାଙ୍କ ପାଖରେ ସେତିକି ଗୁହାରି କଲି ଏବଂ ଆଶା ରଖିଲି ଖୁବ୍ ଶୀଘ୍ର ମଞ୍ଚ ଫେରିଲେ ପୁଣି ଆମେ ଅଭିନୟ କରିବୁ। ବାବା ଆଖଣ୍ଡଳମଣିଙ୍କ ପାଖରେ ଏତିକି। ବହୁତ ସୁନ୍ଦର ଦର୍ଶନ ମିଳିଲା। ଆମର ସାନିଟାଇଜର ବି ସିଷ୍ଟମ ଅଛି, ଆମେ ସାନିଟାଇଜିଂ ହେଲୁ। ତାପରେ ମୁହଁରେ ମାସ୍କ ଦେଇକି ବି ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ଯେଉଁ କଟକଣା ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନଙ୍କର ଆଧାର କାର୍ଡ଼ ଜରୁରୀ। 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ବି ଆଧାର କାର୍ଡ଼ ଜରୁରୀ। ଯାହା ହଉ, ସବୁ ସୁନ୍ଦର ଭାବରେ ମନ୍ଦିର ପାଖରେ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ତାକୁ ବି ମୁଁ ସ୍ୱାଗତ କରୁଛି ଏବଂ ଆଶା ରଖୁଛି ସବୁ ଦର୍ଶକ ବା ସବୁ ଯେତିକି ଭକ୍ତ, ସମସ୍ତେ ଭକ୍ତମାନଙ୍କୁ ଏତିକି ଅନୁରୋଧ କରିବି, ଏବେ କରୋନା ଧୀରେ ଧୀରେ ଓଡ଼ିଶାରୁ ହଟିଲାଣି, ପୃଥିବୀରୁ ବି ହଟିଲାଣି। ତେଣୁ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ।
ବଜାର ଘାଟ ସବୁ ଖୋଲି ଯାଇଛି। ଆରଡ଼ି ପୀଠ ପୁରା ଚଳଚଞ୍ଚଳ ହେଇଯାଇଛି। ଆଉ ଆରଡ଼ି ବାବାଙ୍କୁ ଭଲ ଭାବରେ ମୁଁ ଦର୍ଶନ କଲି। ବ୍ୟାରିକେଡ଼ ସିଷ୍ଟମ୍ ବି ଅଛି, ମାସ୍କ ପିନ୍ଧାଯାଉଛି, ଆଧାର କାର୍ଡ଼ ବି ଯାଞ୍ଚ କରାଯାଉଛି। ଭଲ ଲାଗୁଛି, ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି।
ଦର୍ଶନ ଆଗେ ସୁଚାରୁ ରୂପେ ହେଉଛି। ଲାଇନ୍ରେ ଯାଉଛନ୍ତି, ବେଡ଼ିକେଟ୍ ଯାଉଛନ୍ତି, ମୁହଁରେ ମାସ୍କ ବାନ୍ଧୁଛନ୍ତି, ଆଉ ଭୋଟ ପରିଚୟ ପତ୍ର ଆଣୁଛନ୍ତି, ଆଉ ସବୁ ଲାଇନ୍ ହିସାବରେ ଯାଉଛନ୍ତି।